ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ। ଆଜିର ଭିଡ଼ିଓଟିରେ ଯେଉଁମାନେ ସବୁ ସପ୍ତମ ଶ୍ରେଣୀରେ ପଢ଼ୁଛ, ତୁମର ସାହିତ୍ୟ ବହିର ଚାପ୍ଟର 8, ବୁଝିଲ, ଅଧ୍ୟାୟ 8, ଯାହାର ନାମ କ'ଣ? ମୋ ପିଲାବେଳ କଥା। ତ ଏଇ ଚାପ୍ଟରଟିରେ ତୁମର ଅଭ୍ୟାସ କାର୍ଯ୍ୟରେ ଯାହା ବି ତୁମର କୋଶ୍ଚିନ୍ ଅଛି, ଆମେ କୋଶ୍ଚିନ୍ର କ'ଣ ଆନ୍ସର୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓଟିରେ ଆଲୋଚନା କରିବା, ବୁଝିଲ? ଯିବା ତୁମର ଫାଷ୍ଟ ଦେଖ କ'ଣ କହିଛି ନା, ଫାଷ୍ଟ ଅଛି ତୁମର ମୁଁ ଯାହା ବୁଝିଲି, ବୁଝିଲ? ଦେଖ କରେ କ'ଣ ଦେଇଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର କେଉଁଟି ତାହା ପାଖରେ ଠିକ୍ ଚିହ୍ନ ଦେବାକୁ କହିଛି। ଦେଖ ଏକରେ କ'ଣ ପଚାରିଛି ନା, ରମାଦେବୀଙ୍କ ପରିବାରରେ କିଏ କିଏ ରହୁଥିଲେ ବୋଲି ପଚାରିଛି। ଏଟାର ଆନ୍ସର୍ ହେଇଯିବ କ'ଣ ନା, ତାଙ୍କ ବାପା ମା ଆଉ ଦୁଇ ଭଉଣୀ ଥିଲେ। ଦେଖ କେଉଁଠି ଅଛି ଏଇଟା, ବାପା ମା ଆଉ ଦୁଇ ଭଉଣୀ ହେଲା, ଏଇଟା ହେଇଯିବ ତାଙ୍କର ଆନ୍ସର୍। ତାପରେ ଦେଖ ସେକେଣ୍ଡ ଆମର କ'ଣ କହିଛି, ରମାଦେବୀଙ୍କ ଘରେ କେଉଁ ପ୍ରକାର ପୋଷାକ ବ୍ୟବହାର ହେଉଥିଲା? ତାଙ୍କ ରମାଦେବୀଙ୍କ ଘରେ କେଉଁ ପ୍ରକାର ପୋଷାକ ବ୍ୟବହାର ହେଉଥିଲା କ'ଣ ନା, ଜାଣିଥିବ ସମସ୍ତେ, ବଙ୍ଗଲକ୍ଷ୍ମୀ ମିଲ୍ର ଲୁଗା। ତାହେଲେ ଲେଖିଦେବ କ'ଣ, ବଙ୍ଗଲକ୍ଷ୍ମୀ ମିଲ୍ର ଲୁଗା ପାଖରେ ରାଇଟ୍ ଚିହ୍ନ ଦେଇଦେବ। ତାପରେ ଦେଖ, କାହିଁକି ଉତ୍ତର ବାଛିଲ ବର୍ତ୍ତମାନ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର। ତୁମ ସାଙ୍ଗମାନଙ୍କ ସହିତ ଏଇଟା ଖାଲି ଆଲୋଚନା କରିବ, ବୁଝିଲ? ତାପରେ ଦେଖ ନେକ୍ସଟ କହିଛି ବାକ୍ୟ ସମ୍ପର୍କିତ ଆଲୋଚନା। ଏଠି କ'ଣ କହିଛି ନା, ପାଠରୁ କେତେ ଗୁଡ଼ିଏ ବାକ୍ୟ ନିମ୍ନରେ ଦିଆଯାଇଛି। ଏହି ବାକ୍ୟକୁ ପଢ଼ି ବୁଝି ବାକ୍ୟ ଆଧାରରେ ବିଚାର କର। ତୁମକୁ ଏହାର ଅର୍ଥ କ'ଣ ବୁଝା ପଡ଼ିଲା ତାହା ଶ୍ରେଣୀରେ ଆଲୋଚନା କରି ଲେଖ। ତ ଏଠି ତୁମକୁ ବାକ୍ୟ ଦେଇଛି, ଆର ଅର୍ଥ ତୁମେ ସରଳ ଭାଷାରେ ବୁଝେଇକି ଲେଖିବ, ହେଲା। ଆର ଅର୍ଥ ତୁମେ କ'ଣ ବୁଝିଲ ସେଇଟା ଆଲୋଚନା କରିବାକୁ ଲେଖିବାକୁ କହିଛି। ଦେଖ ଘରେ କ'ଣ କହିଛି ନା, ଉତ୍ତେଜନାର ବାତାବରଣ ଭିତରେ ଆମେ ଥାଉ। ଦେଶ ପାଇଁ କାମ କରିବାକୁ ହେଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ। ଦେଖ ଏଠାରେ ଆମେ ଆନ୍ସର୍ କିଭଳି ଭାବରେ ଲେଖିଦେବା। ଫାଷ୍ଟରେ କ'ଣ ନା, ଉକ୍ତ ଗଦ୍ୟାଂଶଟି ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ମା ରମାଦେବୀଙ୍କ ଆତ୍ମଜୀବନୀମୂଳକ ପ୍ରବନ୍ଧ ମୋ ପିଲାବେଳର କଥାରୁ ଉଦ୍ଧୃତ। ଏଠାରେ ଲେଖିକା ତତ୍କାଳୀନ ରାଜନୈତିକ ଉତ୍ତେଜନାପୂର୍ଣ୍ଣ ପରିବେଶ ତଥା ଦେଶ ସେବା ପାଇଁ ସଂଗ୍ରାମୀମାନଙ୍କର କଷ୍ଟ ସ୍ୱୀକାର ବିଷୟରେ ଉଲ୍ଲେଖ କରିଛନ୍ତି। ଦେଖ କ'ଣ କହିଛନ୍ତି ନା, ରମାଦେବୀଙ୍କ ବାଲ୍ୟକାଳରେ ଦେଶର ସ୍ୱାଧୀନତା ସଂଗ୍ରାମର ତୀବ୍ର ଉତ୍ତେଜନା ଲାଗି ରହିଥିଲା। ତାଙ୍କ ପରିବାରର ମଧ୍ୟ ଏହି ରାଜନୈତିକ ବାତାବରଣରୁ ବାଦ ପଡ଼ିନଥିଲେ ଏବଂ ଘରେ ସର୍ବଦା ଦେଶର ପରିସ୍ଥିତି ସମ୍ପର୍କରେ ଆଲୋଚନା ହେଉଥିଲା। ବିଶେଷ କରି ସ୍ୱଦେଶ ଆନ୍ଦୋଳନ ଏବଂ ବିପ୍ଳବୀମାନଙ୍କର ବଳିଦାନ କଥା ଶୁଣି ପିଲାଦିନରୁ ରମାଦେବୀ ଏବଂ ତାଙ୍କ ପରିବାର ଅନୁଭବ କରିଥିଲେ ଯେ ଦେଶ ମାତୃକାର ସେବା କରିବା ସହଜ ନୁହେଁ, ଏଥିପାଇଁ ଅନେକ କଷ୍ଟ ସହିବାକୁ ପଡ଼େ। ଇଂରେଜ ସରକାରଙ୍କ ଦ୍ୱାରା ବନ୍ଦୀ ହୋଇ ଜେଲ୍ ଯିବାକୁ ପଡ଼େ ଏବଂ ଆବଶ୍ୟକ ପଡ଼ିଲେ ଦେଶ ପାଇଁ ହସି ହସି ଫାଶୀ କୁଣ୍ଠରେ ଝୁଲିବାକୁ ମଧ୍ୟ ପଡ଼ିଥାଏ। ଦେଶପ୍ରେମର ଏହି କଠୋର ବାସ୍ତବତାକୁ ସେମାନେ ସେହି ଉତ୍ତେଜନାପୂର୍ଣ୍ଣ ପରିବେଶ ଭିତରୁ ବୁଝିପାରିଥିଲେ, ବୁଝିଲ? ଦେଖ ତାପରେ କ'ଣ ନା, ପ୍ରସଙ୍ଗଟିରେ ଲେଖିକାଙ୍କର ବାଲ୍ୟକାଳରୁ ଦେଶ ସେବା ଓ ତ୍ୟାଗ ପ୍ରତି ଥିବା ଗଭୀର ଉପଲବ୍ଧି ବେଶ ସୁନ୍ଦର ଭାବରେ ପ୍ରକଟିତ ହୋଇଛି। ତାପରେ ଯିବା ନେକ୍ସଟ ତମର ଥିଲା କ'ଣ ଖରେ ନା, ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏ ଭାବନା ଆମ ମନରେ ବିପ୍ଳବୀ ଅରବିନ୍ଦ ସୃଷ୍ଟି କରିଥିଲେ। ଦେଖ ଏଇଟା ମଧ୍ୟ ସେଇଭଳି ଭାବରେ ତମେ ଲେଖିପାରିବ ଆରାମରେ। କ'ଣ ନା, ଉକ୍ତ ଗଦ୍ୟାଂଶଟି ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ମା ରମାଦେବୀଙ୍କ ରଚିତ ତାଙ୍କ ଜୀବନ ଗ୍ରନ୍ଥି ଜୀବନ ପଥରୁ ଗୃହୀତ, ବୁଝିଲ? ତ ମୋ ପିଲାବେଳ କଥା ପ୍ରବନ୍ଧରୁ ଉଦ୍ଧୃତ ଅଛି। ଏଠାରେ ଲେଖିକା ତାଙ୍କ ବାଲ୍ୟ ଜୀବନରେ ମହାନ ବିପ୍ଳବୀ ଅରବିନ୍ଦ ଘୋଷଙ୍କ ଆଦର୍ଶର ଗଭୀର ପ୍ରଭାବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି ଦେଖ ନା, ଅମର ଶହୀଦ ଖୁଦିରାମ ବୋଷଙ୍କ ଫାଶୀ ଦଣ୍ଡାଦେଶ ପରେ ସମଗ୍ର ଦେଶରେ ଯେଉଁ ଉତ୍ତେଜନାର ଛାୟା ଖେଳିଯାଇଥିଲା ତାହା ସମୟକ୍ରମେ ଧୀରେ ଧୀରେ ଶାନ୍ତ ପଡ଼ିଆସିଲା। ଏହାପରେ ସମସ୍ତ ଦେଶବାସୀଙ୍କ ଦୃଷ୍ଟି ଅନ୍ୟତମ ବିପ୍ଳବୀ ଅରବିନ୍ଦ ଉପରେ କେନ୍ଦ୍ରୀଭୂତ ହୋଇଥିଲା। ରମାଦେବୀଙ୍କ ପରିବାରରେ ମଧ୍ୟ ଅରବିନ୍ଦଙ୍କ ତ୍ୟାଗ, ନିଷ୍ଠା ଓ ଦେଶଭକ୍ତିର ଚର୍ଚ୍ଚା ବହୁଳ ଭାବରେ ହେଉଥିଲା। ଫଳରେ ବାଲ୍ୟକାଳରୁ ହିଁ ରମାଦେବୀ ଏବଂ ତାଙ୍କ ଭଉଣୀ ସରଳା ଦେବୀଙ୍କ କୋମଳ ହୃଦୟରେ ଅରବିନ୍ଦଙ୍କ ଦେଶପ୍ରେମର ଏକ ଅଲିଭା ଛାପ ରହିଯାଇଥିଲା। ତ ଅରବିନ୍ଦଙ୍କ ଆଦର୍ଶ ହିଁ ସେମାନଙ୍କ ମନରେ ଏହି ମହାନ ଭାବନା ଜାଗ୍ରତ କରାଇଥିଲା ଯେ ମାତୃଭୂମିର କଲ୍ୟାଣ ନିମନ୍ତେ ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ବଳିଦାନ ଦେଇ ସର୍ବସ୍ୱ ତ୍ୟାଗ କରିବାକୁ ସର୍ବଦା ପ୍ରସ୍ତୁତ ରହିବା ଉଚିତ, ବୁଝିଲ? ତ ପ୍ରସଙ୍ଗଟିରେ କ'ଣ, ଦେଶ ପାଇଁ ଉତ୍ସର୍ଗୀକୃତ ହେବା ନିମନ୍ତେ ଲେଖିକାଙ୍କ ମନରେ ବାଲ୍ୟକାଳରୁ ସୃଷ୍ଟି ହୋଇଥିବା ଦେଶାତ୍ମବୋଧକ ମନୋଭାବ ବେଶ ହୃଦୟସ୍ପର୍ଶୀ ଅଟେ, ବୁଝିଲ? ଏଭଳି ଭାବରେ କହିପାରିବ। ତାପରେ ଦେଖ ନେକ୍ସଟ ଯିବା ତୁମର ଆସ ସ୍ତମ୍ଭ ମିଳାଇବା କହିଛି। ଦେଖ ପାଠରୁ ବହିରୁ କିଛି ଶବ୍ଦ ଦିଆଯାଇଛି, ତୁମେ ଦଳରେ ଆଲୋଚନା କରି ଯଥାର୍ଥ ଉତ୍ତର ସହ ସ୍ତମ୍ଭ ଦୁଇଟିକୁ ମିଳାଇବାକୁ କହିଛି। ଦେଖ ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କ ସହାୟତା ମଧ୍ୟ ନେଇପାରିବ ବୋଲି କହିଛି। ଫାଷ୍ଟ ଦେଇଛି ଆମକୁ କ'ଣ, ମୁଜାଫରପୁର ଦେଇଛି। ଏଇଟା କ'ଣ ହେଇଯିବ ନା, ବିହାରର ଏକ ସହର ହେଇଯିବ। ଏଇଟାକୁ ଏଠି ନେଇ ଗାର୍ଚନ ଦେବ। ତାପରେ ସେକେଣ୍ଡ ଅଛି କ'ଣ ଆମର, ସେକେଣ୍ଡ ଅଛି ଖୁଦିରାମ। ଖୁଦିରାମ କିଏ ଥିଲେ ନା, ଦେଶପ୍ରେମୀ ଯୋଦ୍ଧା ହେଇଯିବ, ବୁଝିଲ?
ତାପରେ ଥିଲେ କିଏ? ବସନ୍ତ କୁମାରୀ ଦେବୀ। ବସନ୍ତ କୁମାରୀ ଦେବୀ କିଏ ଥିଲେ? ରମାଦେବୀଙ୍କ ମା। ତ ଆଙ୍କର ଏଠି ନେଇ ଗାର ଟାଣିଦେବ। ଲାଷ୍ଟ ବଳକା ରହିଲା କ'ଣ? ଗୋପାଳ ବଲ୍ଲଭ ଦାସ। ଗୋପାଳ ବଲ୍ଲଭ ଦାସ କ'ଣ କରିଦେବ ନା ରମାଦେବୀଙ୍କ ବାପା, ଏଠି ନେଇକି ଗାର ଟାଣିଦେବ। ତାପରେ ଦେଖ, ନେକ୍ସଟ ବୁଝି ବିଚାରି ଉତ୍ତର ଦିଅ କହିଛି। ଏକରେ କ'ଣ କହିଛି ନା ଖୁଦିରାମଙ୍କୁ ଫାଶୀ ହୁକୁମ ହେଲା। ଦେଖ, ଏଠି ଆମର ଗୋଟେ ବାକ୍ୟ ଦେଇଛି, ଆମକୁ ପ୍ରଶ୍ନ କ'ଣ ପଚାରିଛି ନା ତାଙ୍କୁ ଫାଶୀ ଦିଆଯିବାର କାରଣ କ'ଣ ଥିଲା ବୋଲି ପଚାରିଛି। ଦେଖିବା ଏଇଟାରେ ମଧ୍ୟ ଆମେ ଆନ୍ସର ନା ତାଙ୍କୁ ଫାଶୀ ଦିଆଯିବାର କାରଣ କ'ଣ ଥିଲା। ଦେଖ, ଖୁଦିରାମଙ୍କୁ 1908 ମସିହା ଅଗଷ୍ଟ ମାସ 11 ତାରିଖରେ ଫାଶୀ ଦିଆଯାଇଥିଲା। ଏହାର କାରଣ ହେଉଛି ମୁଜାଫରପୁର ଷଡ଼ଯନ୍ତ୍ର। ମୁଖ୍ୟତଃ ବ୍ରିଟିଶ ବିଚାରପତି ଡଗଲାସ କିଙ୍ଗସଫୋର୍ଡ ଭାରତୀୟ ଜାତୀୟବାଦୀମାନଙ୍କ ବିରୁଦ୍ଧରେ ନୈରାଶ୍ୟାତ୍ମକ ରାୟ ଶୁଣାଇଥିବାରୁ ଖୁଦିରାମ ତାଙ୍କୁ ମାରିଦେବାକୁ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିଲେ, ବୁଝିଲ? ତେଣୁ କ'ଣ କରାଯାଇଥିଲା? ତାଙ୍କୁ ଫାଶୀ ଦିଆଯାଇଥିଲା। ଦେଖ, ଖରେ କ'ଣ ଦେଇଛି ନା ଫାଶୀ ସ୍ଥଳକୁ ଯିବା ପାଇଁ ରମାଦେବୀ ତାଙ୍କ ବାପାଙ୍କୁ କାହିଁକି ମନା କଲେ? ଏଟାର ଆନ୍ସର କ'ଣ ହେଇଯିବ ନା ଫାଶୀ, ଦେଖ, ଖୁଦିରାମଙ୍କ ଫାଶୀ ଦିନ ନିକଟ ହେଲା। ଯେଉଁଦିନ ଖୁଦିରାମଙ୍କୁ ରାତି ପାହାନ୍ତାରୁ ଫାଶୀ ହେବ, ସେଦିନ ସେହି କଥା ମନେ ପକାଇ ରମାଦେବୀଙ୍କୁ କାନ୍ଦ ମାଡ଼ୁଥାଏ। କାରଣ କ'ଣ ନା ରମାଦେବୀଙ୍କ ମନରେ ଖୁଦିରାମଙ୍କ ପ୍ରତି କେମିତି ଗୋଟାଏ ମାୟା ଜମି ଯାଇଥିଲା। ତେଣୁ ଫାଶୀ ସ୍ଥଳକୁ ଯିବା ପାଇଁ ରମାଦେବୀ ତାଙ୍କ ବାପାଙ୍କୁ ମନା କଲେ। ତାପରେ ଦେଖ, ଦୁଇରେ କ'ଣ କହିଛି? ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏ ଭାବନା ରମାଦେବୀଙ୍କ ମନରେ କିପରି ଜାଗ୍ରତ ହେଲା? ଏଠାରେ ଆମେ ଆନ୍ସର କିଭଳି ଭାବରେ କହିପାରିବା ନା ଦେଖ, ଖୁଦିରାମଙ୍କୁ ଫାଶୀ ଦିଆଯିବା ପରେ କ୍ରମେ ସେ ପ୍ରସଙ୍ଗ ଟାଳିଗଲା। ତାପରେ କ'ଣ ନା ବିପ୍ଳବୀ ଅରବିନ୍ଦଙ୍କ ଉପରେ ସମସ୍ତଙ୍କର ଦୃଷ୍ଟି ରହିଲା। ରମାଦେବୀଙ୍କ ହୃଦୟରେ ଅରବିନ୍ଦଙ୍କ ଛାପ ରହିଯାଇଥିବାରୁ ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏଇଭଳି ଯେଉଁ ଭାବନା ଅରବିନ୍ଦ ସୃଷ୍ଟି କରିଥିଲେ, ରମାଦେବୀଙ୍କ ମନରେ ତାହା ଜାଗ୍ରତ ହେଲା। ତାପରେ ଦେଖ, 3 ନମ୍ବର କ'ଣ କହିଛି ନା ରମାଦେବୀ ମାଙ୍କ ଦ୍ୱାରା କିପରି ପ୍ରଭାବିତ ହୋଇଥିଲେ? ଏଟାର ଆନ୍ସର କ'ଣ ହେଇଯିବ? ଦେଖ ନା ରମାଦେବୀଙ୍କ ମା ସନ୍ଧ୍ୟାବେଳେ ପୂଜା ସାରି ପ୍ରତିଦିନ ଘଣ୍ଟାଏ ଗପ କହିଥାନ୍ତି। ସେହି ଗପରେ ରାମାୟଣ, ମହାଭାରତ ଚରିତ୍ର ବର୍ଣ୍ଣିତ ହୋଇଥାଏ, ବୁଝିଲ? ତ ଭାରତର ଐତିହାସିକ ଘଟଣା ଯେଭଳି କ'ଣ ଆନନ୍ଦ ମଠ, ଦେବୀ ଚୌଧୁରାଣୀ, ତାପରେ ଆଉ କ'ଣ ରାଣା ପ୍ରତାପ ଏବଂ ରବୀନ୍ଦ୍ରନାଥଙ୍କ ବିଷୟରେ ମଧ୍ୟ ମା ଶୁଣାଇଥାନ୍ତି। ତ ଏହା ବ୍ୟତୀତ ଘରେ ଥିବା ଛବି ବହିରୁ ପିଲାଙ୍କ ପାଇଁ ଏବଂ ଗୃହିଣୀମାନଙ୍କ ପାଇଁ ଥିବା ଶିକ୍ଷାପ୍ରଦ ଛବି ଦେଖାଇଥାନ୍ତି। ତ ଏହାଦ୍ୱାରା ରମାଦେବୀ ପ୍ରଭାବିତ ହୋଇଥିଲେ। ତାପରେ ଦେଖ, ନେକ୍ସଟ ଯିବା, ତମର ଅଛି କ'ଣ? ଆତ୍ମକଥା ରଚନା ଅଛି। ଦେଖ, ଏଠି କ'ଣ କହିଛି? ଏହି ପାଠଟି ରମାଦେବୀଙ୍କ ଆତ୍ମଜୀବନୀ ଜୀବନ ପଥରୁ ଆସିଅଛି। ତ ଦୁନିଆରେ ଅନେକ ବ୍ୟକ୍ତି ନିଜ ଜୀବନୀ ଲେଖିଥାନ୍ତି, କେବେ ନିଜ ପାଇଁ, କେବେ ଅନ୍ୟମାନଙ୍କ ପଢ଼ିବା ପାଇଁ। ଦେଖ କ'ଣ କହିଛି କରେ, ଏହି ପାଠକୁ ତୁମେ ପୁଣି ଥରେ ପଢ଼ ଏବଂ ନିଜ ଦଳରେ ମିଳିମିଶି ଏହି ପାଠରୁ ଏଭଳି ଧାଡ଼ି ଗୁଡ଼ିକର ତାଲିକା ପ୍ରସ୍ତୁତ କର, ଯେଉଁଥିରେ ଲାଗିବ ଯେ ଲେଖିକା ନିଜ ବିଷୟରେ କ'ଣ କହିଛନ୍ତି। ଦେଖ, ଏଠୁ ଆମେ ଧାଡ଼ି ଗୁଡ଼ାକ ବାଛିକି ଲେଖିବା। କ'ଣ କ'ଣ ହେଇଯିବ ଦେଖ। ଫାର୍ଷ୍ଟରେ ଆମେ ମୁଜାଫରପୁରରେ ଥାଉ, ଏଠି କ'ଣ ତାଙ୍କ ବିଷୟରେ କହିଛନ୍ତି। ବାପା ଓ ଆମେ ଦୁଇ ଭଉଣୀ ଖାଉଥାଉ, ଏଠି ମଧ୍ୟ ନିଜ ବିଷୟରେ। ଆମେ ବାପାଙ୍କ ସାଙ୍ଗରେ ବରାବର ତାଙ୍କ ଘରକୁ ଯାଉ, ବୁଝିଲ? ତାପରେ କ'ଣ ଆମ ଘର ପାଖରେ କେତେ ଘର ବଙ୍ଗାଳୀ ଥାନ୍ତି, ଏଇଟା ମଧ୍ୟ କ'ଣ ନିଜ ବିଷୟରେ। ଆମେ ସେମାନଙ୍କ ଠାରୁ ସେ ଗୀତ ଗୁଡ଼ିକ ଶିଖିଲୁ। ତାପରେ କ'ଣ ଆମେ ଘରେ ବଙ୍ଗଲକ୍ଷ୍ମୀ ମିଲ୍ର ମୋଟା ଲୁଗା ପିନ୍ଧିବା ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପୁରା ଦମରେ ଚାଲିଲା। ତାପରେ ଦେଖ, ସେତିକି ବେଳେ ଅରବିନ୍ଦଙ୍କ କଥା ମୁଁ ଶୁଣିଥିଲି। ତାପରେ ନେକ୍ସଟ କ'ଣ ହେଇଯିବ? ମନେ ମନେ ତାଙ୍କ ପ୍ରତି ଭକ୍ତି ଆସିଲା। ଆଉ କ'ଣ ହେଇଯିବ ଦେଖ, ତାଙ୍କ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କଲି। ଏଇଟା କ'ଣ ତାଙ୍କ ନିଜ ବିଷୟରେ କହିଛନ୍ତି ନା, ତାଙ୍କ ବିଷୟରେ ଜାଣିବା ପାଇଁ ମୁଁ ଅଧିକ ଚେଷ୍ଟା କଲି ବୋଲି। ତାପରେ ଦେଖ ନା ଖୁଦିରାମଙ୍କୁ ମୁଁ ଜେଲରେ ଦେଖିନାହିଁ। ନେକ୍ସଟ କ'ଣ? ଖୁଦିରାମଙ୍କ ପ୍ରତି କେମିତି ଗୋଟାଏ ମାୟା ଜମି ଯାଇଥାଏ। ତାପରେ ବାପାଙ୍କୁ ଅତି ଡରି ଡରି କହିଲି, ଆମେ ଖୁଦିରାମଙ୍କୁ ଦେଖନ୍ତେ। ଲାଷ୍ଟରେ କ'ଣ? ମୋ ମନରୁ ଯେମିତି ଅରବିନ୍ଦଙ୍କ ଛାପ ଲିଭି ନାହିଁ, ବୁଝିଲ? ଏଠି ସବୁ କ'ଣ ତାଙ୍କ ନିଜ ବିଷୟରେ କହିଛନ୍ତି। ତମେମାନେ ସବୁ ବହିରୁ ଖୋଜିକିରି ଗୋଟିଏ ଗୋଟିଏ ଲେଖିବ, ବୁଝିଲ? ତାପରେ କ'ଣ କହିଛି? ନିଜ ନିଜ ଦଳର ଏହି ତାଲିକା ଗୁଡ଼ିକୁ ଶ୍ରେଣୀରେ ସମସ୍ତଙ୍କ ସହିତ ଆଲୋଚନା କର। ଯଦି ତମ ସାଙ୍ଗମାନେ କିଛି ଅଲଗା ପଏଣ୍ଟ ବାଛିଥାନ୍ତି, ତମେ କ'ଣ କରିବ? ସବୁ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ, ବୁଝିଲ? ତାପରେ ଦେଖ, ଖରେ କ'ଣ କହିଛି, ସରି, ଏଠି କ'ଣ କହିଛି ଦେଖ, ବିଭିନ୍ନ ଶବ୍ଦର ପ୍ରୟୋଗ। କ'ଣ କହିଛି ନା ଦେଶପ୍ରେମୀ ମାନଙ୍କର କଥା ଆଲୋଚନା ହେଉଥାଏ। ଏଠାରେ ଦେଶପ୍ରେମୀ ଶବ୍ଦଟିକୁ ଆମେ ଲକ୍ଷ୍ୟ କରିବା। ଦେଖ କ'ଣ କହିଛି ନା ଯେଉଁମାନେ ଦେଶକୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି, ସେମାନଙ୍କୁ ଦେଶପ୍ରେମୀ ବୋଲି କୁହାଯାଏ। ତ ଦେଶ ଶବ୍ଦ ପରେ ପ୍ରେମୀ ଶବ୍ଦ ଯୁକ୍ତ ହେବା ଫଳରେ ଏହି ଶବ୍ଦଟି ସୃଷ୍ଟି ହୋଇଛି। ତ ତୁମେ ବନ୍ଧୁ ମେଳରେ ଆଲୋଚନା କରି ଏହିପରି ଆଉ ପାଞ୍ଚଟି ଶବ୍ଦ ଆଉ ସେଗୁଡ଼ିକର ବାକ୍ୟରେ କ'ଣ କହିଛି ଗଠନ କରିବା କହିଛି, ହେଲା। ଆମେ କ'ଣ କରିବା? ଏଭଳି ଭାବରେ ଦେଶପ୍ରେମୀ ଭଳି ଆଉ ପାଞ୍ଚଟି ଶବ୍ଦ ଲେଖିବା, ବୁଝିଲ? ଆଉ କ'ଣ କରିବା? ସେମାନଙ୍କୁ ବାକ୍ୟରେ ଗଠନ କରିବାକୁ କହିଛି। ଦେଖ, ଏଇଟା ମଧ୍ୟ ଆମେ କିଭଳି ଭାବରେ କହିପାରିବା? ଗଠିତ ଶବ୍ଦ ହେଇଯିବ କ'ଣ ନା ବଙ୍ଗଳା ଭାଷାଭାଷୀ ବା ବଙ୍ଗଳାର ଅଧିବାସୀ, ସେମାନଙ୍କୁ କ'ଣ କୁହାଯାଏ? ବଙ୍ଗାଳୀ ବୋଲି କୁହାଯାଏ। ବର୍ତ୍ତମାନ ଆମେ ବଙ୍ଗାଳୀକୁ ନେଇକରି ବାକ୍ୟ ଗଠନ କରିବା। ଦେଖ, କବିବର ରାଧାନାଥ ରାୟ ବଙ୍ଗାଳୀ ଥିଲେ। ଏଠି ଆମର ହେଇଗଲା ନାଇଁ ବଙ୍ଗାଳୀ। ତାପରେ ଦେଖ, ନିଜ ଦେଶରେ ଯାହା ପ୍ରସ୍ତୁତ ତାକୁ କ'ଣ ସ୍ୱଦେଶୀ ବୋଲି କୁହାଯାଏ। ବର୍ତ୍ତମାନ ସ୍ୱଦେଶୀକୁ ନେଇକି ବାକ୍ୟ ଗଠନ କରିବା। ଗାନ୍ଧିଜୀ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବାକୁ ଲୋକମାନଙ୍କୁ କହୁଥିଲେ। ତାପରେ ଦେଖ, ବିପ୍ଳବ ଯେଉଁମାନେ କରନ୍ତି ସେମାନେ କ'ଣ? ବିପ୍ଳବୀ। ବିପ୍ଳବୀକୁ ନେଇକି ବାକ୍ୟ ଗଠନ କଲେ କ'ଣ ହେଇଯିବ? ଖୁଦିରାମ ଜଣେ ବିପ୍ଳବୀ ଥିଲେ। ତାପରେ ଦେଖ, ନେକ୍ସଟ ଅଛି କ'ଣ? ଯାହା ଇତିହାସରେ ବର୍ଣ୍ଣିତ ଐତିହାସିକ। ଐତିହାସିକକୁ ନେଇ ବାକ୍ୟ ଗଠନ କଲେ ରାଣା ପ୍ରତାପ ଜଣେ ଐତିହାସିକ ଚରିତ୍ର। ବୁଝିଲ? ଆମେ କେତେଟା କଲେ? 1, 2, 3, 4, ଆଉ ଗୋଟେ ତଳେ ଅଛି, ହେଲା 5ଟା ଟୋଟାଲ ସେ କରିଥିଲା। ଆଉ ଗୋଟେ କ'ଣ କରିଦେବ? ଗୃହର ଦାୟିତ୍ୱ ଯେଉଁ ସ୍ତ୍ରୀ ଲୋକମାନେ ନିଅନ୍ତି ସେମାନଙ୍କୁ କ'ଣ କୁହାଯାଏ? ଗୃହିଣୀ। ଗୃହିଣୀକୁ ନେଇକରି ବର୍ତ୍ତମାନ କ'ଣ କରିବା? ଗୋଟିଏ ବାକ୍ୟ ଗଠନ କରିବା। ଦେଖ, ଉତ୍ତମ ଗୃହିଣୀମାନଙ୍କ ଦ୍ୱାରା ଘରର ଉନ୍ନତି ହୁଏ। ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା, ତମର କ'ଣ ଦେଇଛି ପ୍ରଶ୍ନ। ଦେଖ, ଖରେ କହିଛି, ସେ ବହିରେ ପିଲାଙ୍କ ପାଇଁ, ସ୍ତ୍ରୀ ଲୋକ ତଥା ଗୃହିଣୀଙ୍କ ପାଇଁ ବହୁ ଶିକ୍ଷାପ୍ରଦ କଥା ଛବି ସାଙ୍ଗରେ ଥିଲା। ଏଠାରେ ଶିକ୍ଷାପ୍ରଦ ଶବ୍ଦଟିକୁ ଦେଖିବା। ଶିକ୍ଷାପ୍ରଦରେ କ'ଣ ଅଛି ନା, ଯାହା ଆମକୁ ଶିକ୍ଷା ପ୍ରଦାନ କରିଥାଏ ତାହା ଶିକ୍ଷାପ୍ରଦ। ତ ଶିକ୍ଷା ଶବ୍ଦ ପଛରେ ପଦ କ'ଣ ଶବ୍ଦ ଯୁକ୍ତ ହୋଇ ଏହା ଗଠିତ ହୋଇଛି। ତ ତୁମେ ସେଇଭଳି ଆଉ କେତୋଟି ଶବ୍ଦ ବନ୍ଧୁମାନଙ୍କ ସହିତ ଆଲୋଚନା କରି ଲେଖିବାକୁ କହିଛି, ଆଉ ସେଗୁଡ଼ିକ କ'ଣ କହିଛି ବାକ୍ୟରେ ମଧ୍ୟ ଗଠନ କରିବାକୁ କହିଛି। ଦେଖିବା ଆମେ କ'ଣ କ'ଣ ଲେଖିପାରିବା ନା, ଭୟପ୍ରଦ ଲେଖିପାରିବା। ବାକ୍ୟ ଗଠନ କଲେ କ'ଣ ହେଇଯିବ? କାଲିର ଦୁର୍ଘଟଣା ଭୟପ୍ରଦ ଥିଲା। ଆଉ କ'ଣ ହେଇଯିବ? ସୁଖପ୍ରଦ ହେଇଯିବ। ବାକ୍ୟ ଗଠନ କଲେ ତୁମ ସମ୍ବାଦଟି ସୁଖପ୍ରଦ, ଖୁବ୍ ସୁଖପ୍ରଦ। ତାପରେ ଦେଖ, ନେକ୍ସଟ ଲେଖିଦେବ ଶାନ୍ତିପ୍ରଦ। ଏଇଟା ହେଇଯିବ କ'ଣ? ଏହି ପରିବେଶ ଅତ୍ୟନ୍ତ ଶାନ୍ତିପ୍ରଦ। ତାପରେ କଷ୍ଟପ୍ରଦ ଦେଖ, ସରୋଜ ଯେଉଁ କାମଟି କରୁଛି ତାହା କଷ୍ଟପ୍ରଦ। ତାପରେ ନେକ୍ସଟ କ'ଣ? ଦୁଃଖପ୍ରଦ ଦେଇଥିଲା ନା, ବଡ଼ ଭାଇଙ୍କର ମୃତ୍ୟୁ ରମେଶ ପାଇଁ ଦୁଃଖପ୍ରଦ। ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା, କ'ଣ କହିଛି? ଉକ୍ତି ଗୁଡ଼ିକ କାହାର ଆସ ବାଛି ଲେଖିବାକୁ କହିଛି। ଦେଖ, ଏହି ପାଠଟିରେ ଅନେକ ଉକ୍ତି ରହିଛି। ଉକ୍ତି ଗୁଡ଼ିକ କାହାର ସେଗୁଡ଼ିକ ଅଲଗା ଅଲଗା କରି ଲେଖିବା। ତଳେ ସେ ଉକ୍ତି ଗୁଡ଼ିକୁ ଦିଆଗଲା। ଦେଖ, ଆମକୁ କେତେ ଗୁଡ଼ିଏ ଉକ୍ତି ଦେଇଛି। ଏଠି କ'ଣ କହିଛି? କାହାର ମାନେ କିଏ କାହାକୁ କହିଥିଲା, ଏଟା ଆମେ କ'ଣ କରିବା? ବାଛିକିରି ଲେଖିବା, ହେଲା। ମାନେ କିଏ ସେ ଉକ୍ତିଟା କହିଥିଲା। ଦେଖ, ଫାଷ୍ଟ ଦେଇଥିଲା ଆମେ ଖୁଦିରାମକୁ ଦେଖନ୍ତେ। ଏଇଟା କିଏ ନା ମା ରମାଦେବୀଙ୍କର ତାଙ୍କ ବାପାଙ୍କ ନିକଟରେ ଉକ୍ତି। ସେକେଣ୍ଡରେ କ'ଣ କହିଥିଲା? ଏ ତ ବୋମା ଫୁଟିବାର ଶବ୍ଦ। ଏଇଟା କାହାର ନା ରମାଦେବୀଙ୍କ ବାପାଙ୍କର ଉକ୍ତି। ତାପରେ ଦେଖ, କ'ଣ କହିବାକୁ ଆସିଛ କୁହ ନା, ଏଇଟା କାହାର ଉକ୍ତି ଥିଲା ନା ରମାଦେବୀଙ୍କର ବାପାଙ୍କର ଉକ୍ତି। ତାପରେ ଦେଖ, ଖୁଦିରାମ ଫାଶୀ ବେଳକୁ ତମେ ଯାଅ ନା, ଏଇଟା କାହାର ଉକ୍ତି ନା ରମାଦେବୀ ତାଙ୍କ ବାପାଙ୍କୁ କହିବାର ଉକ୍ତି। ତାପରେ ଦେଖ, ତୁମେ କୁହ ମୁଁ ଯିବି ନାହିଁ, ଏଇଟା କାହାର ନା ରମାଦେବୀଙ୍କୁ ତାଙ୍କ ମାଆଙ୍କର ଉକ୍ତି। ନେକ୍ସଟ ଦେଖ, ନା ନା ତୁମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ, ଏଇଟା କାହାର ନା ରମାଦେବୀ ଓ ସରଳା ଦେବୀଙ୍କୁ ତାଙ୍କ ବାପାଙ୍କର ଉକ୍ତି। ତାପରେ ଦେଖ, କି ସ୍ପୋର୍ଟ ସାହେବ ଚିଠି ଦେଇଛନ୍ତି, ଏଇଟା ହେଇଯିବ କ'ଣ? ରମାଦେବୀଙ୍କ ବାପାଙ୍କ ଉକ୍ତି। ଲାଷ୍ଟ ଦେଇଥିଲା ଆଉ କିଏ ଯିବ, ଏଇଟା ହେଇଯିବ କିଏ? ରମାଦେବୀଙ୍କ ବାପାଙ୍କ ଉକ୍ତି। ବୁଝିଲ? ତାପରେ ଦେଖ, ନେକ୍ସଟ କହିଛି ଆସ ଯୁଗ୍ମ ଶବ୍ଦ ଖୋଜିବା ବୋଲି କହିଛି। ଦେଖ, ଧୀରେ ଧୀରେ ସେ ହାୱା ଚାଲିଗଲା। ଉପରେ ଦିଆଯାଇଥିବା ବାକ୍ୟଟିରେ ଧୀରେ ଧୀରେ ଶବ୍ଦଟିକୁ ଦେଖ। ଏଠାରେ ଧୀରେ ଶବ୍ଦଟି ବାରମ୍ବାର ଉଚ୍ଚାରିତ ହୋଇଛି। ଦେଖ, ଧୀରେ ଧୀରେ କ'ଣ ହେଇଛି? ଧୀରେ ଶବ୍ଦଟି ଆଉଥରେ ଉଚ୍ଚାରଣ ହେଇଛି, ଯାହାଦ୍ୱାରା ହେଇଛି କ'ଣ ଆମର ଧୀରେ ଧୀରେ। ତ ଏହି ବାରମ୍ବାର ଉଚ୍ଚାରଣ ଏକ ପ୍ରକାର ଯୁଗ୍ମ ଶବ୍ଦ ବୋଲି ଏଟାକୁ ମଧ୍ୟ ଆମେ କହିବା। ବୁଝିଲ? ତ ଆମ ବହିରେ ଏହିପରି ଅନେକ ଯୁଗ୍ମ ଶବ୍ଦ ରହିଅଛି, ସେଗୁଡ଼ିକ ତାଲିକା କରିବାକୁ କହିଛି। ଆଉ କ'ଣ କହିଛି? ସେଇ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବାକୁ କହିଛି। ଦେଖ, କ'ଣ ଆମେ କରିପାରିବା? ଶବ୍ଦ ଗୁଡ଼ିକ, ଯୁଗ୍ମ ଶବ୍ଦ ଗୁଡ଼ିକ ବାଛିବା। କ'ଣ ହେଇଯିବ ନା ମନେ ମନେ, ଧନ୍ୟ ଧନ୍ୟ, ମଝିରେ ମଝିରେ, ଡରି ଡରି, ଲୁଚେଇ ଲୁଚେଇ। ବୁଝିଲ? ଦେଖ, ଏଠି କ'ଣ ମନେ ମନେ ଅଛି, ଧନ୍ୟ ପୁଣି ଧନ୍ୟ ଅଛି, ମଝିରେ ମଝିରେ ଅଛି, ଡରି ଡରି ଅଛି, ଲୁଚେଇ ଲୁଚେଇ ଅଛି। ଦେଖ, ବାକ୍ୟ ଗଠନ କରିବା ନା ମନେ ମନେ, ପିଲାଟି ମନେ ମନେ ଖୁସି ହେଉଛି। ତାପରେ ଦେଖ, ଧନ୍ୟ ଧନ୍ୟ, ସମସ୍ତେ ସରୋଜକୁ ଧନ୍ୟ ଧନ୍ୟ କହିଲେ। ମଝିରେ ମଝିରେ କ'ଣ ହେଇଯିବ? ମଝିରେ ମଝିରେ ବିଶ୍ରାମ ନେଇ କାମ କର। ତାପରେ ଥିଲା କ'ଣ? ଡରି ଡରି ନା ଡରି ଡରି ପିଲାଟି କଳାକାଠ ପଡ଼ିଗଲାଣି। ନେକ୍ସଟ ଥିଲା କ'ଣ? ଲୁଚେଇ ଲୁଚେଇ, ଅର୍ଥାତ୍ କଥା ଲୁଚେଇ ଲୁଚେଇ ଲୋକଟି ବିପଦରେ ପଡ଼ିଲା। ବୁଝିଲ? ତ ବର୍ତ୍ତମାନ ଆମେ ତମର ଏଇ ଚାପ୍ଟରର ଯାହା ବି କୋଶ୍ଚିନ୍ ଥିଲା, କୋଶ୍ଚିନ୍ ସହିତ କ'ଣ ଆନ୍ସର ମଧ୍ୟ ଆଲୋଚନା କଲେ। ବାକି ଯେଉଁ ପାଠର ଆଗକୁ ଅଛି ଏଗୁଡ଼ିକ ସବୁ ତମେ ନିଜେ ନିଜେ ଆଲୋଚନା କରିବ। ବୁଝିଲ? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବୁଝିଲ? କିଭଳି ଲାଗିଲା ତମେ କ'ଣ କରିବ, କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାଇ ପାରିବ।